ନେବଦା ଗ୍ରାମର ଶାନ୍ତିମୈତ୍ରୀ ଯୁବକ ସଙ୍ଘ ଆନୁକୂଲ୍ୟରେ 50ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ।
50 ବର୍ଷ ପୂର୍ତ୍ତି ଅବସରରେ ଶାନ୍ତିମୈତ୍ରୀ ଯୁବକ ସଙ୍ଘ ଯେଉଁ ଆଜି ତାର ଗୋଲ୍ଡେନ୍ ଜୁବଲି ପାଳନ କରୁଛି, ସେ ବିଷୟରେ କ'ଣ କହିବେ?
ହଁ, ଆମ ଏଇ ଶାନ୍ତିମୈତ୍ରୀ ଯୁବକ ସଙ୍ଘ 1973 ମସିହାରେ ପ୍ରଥମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଏବଂ ପ୍ରତ୍ୟେକ ବର୍ଷ ଶାନ୍ତିମୈତ୍ରୀ ଯୁବକ ସଙ୍ଘ ଏବଂ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ଏବଂ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଆଜି 50 ବର୍ଷ ହେଉଛି ଏବଂ ଏହି 50 ବର୍ଷ ଖୁବ୍ ଧୁମଧାମରେ ହେଉଛି ଏବଂ ରାତ୍ରି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଅପେରା ସହ ଏବଂ ପ୍ରତ୍ୟେକ ଇଭେଣ୍ଟ ରହିଛି। ମାନେ ଶିଶୁ ପାଖରୁ ଅଜାଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗର କ୍ରୀଡ଼ା ପ୍ରତିଯୋଗିତା ରହିଛି ଏବଂ ଆମେ ଏହି ବର୍ଷ ରୂପା ଏବଂ ସୁନାର ପୁରସ୍କାର ମଧ୍ୟ ରଖିଛୁ।
ଠିକ୍ ଅଛି।
ଯଶୀପୁର ବ୍ଲକ ଅନ୍ତର୍ଗତ ବେଗୁନିଆ ଗ୍ରାମ ପଞ୍ଚାୟତରେ ନେବଦା ଗ୍ରାମରେ ଶାନ୍ତିମୈତ୍ରୀ ଯୁବକ ସଙ୍ଘ ଆନୁକୂଲ୍ୟରେ 50 ବର୍ଷ ପୂର୍ତ୍ତି ଅବସରରେ କ୍ରୀଡ଼ା ପ୍ରତିଯୋଗିତା ସ୍ୱର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସମେତ ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, 41 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ, ବେଗୁନିଆ ସରପଞ୍ଚ ରୂପଶ୍ରୀ ନାୟକ ଯୋଗଦାନ କରିଥିଲେ ଏବଂ ମୁଖ୍ୟବକ୍ତା ଭାବେ ବେଗୁନିଆ ସମିତି ସଭ୍ୟ ସୋହନ ରାମ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆମର ଶାନ୍ତିମୈତ୍ରୀ ଯୁବକ ସଂଘ ତରଫରୁ ଯେଉଁ ଗୋଲ୍ଡେନ୍ ଜୁବଲି ପାଳିତ ହେଉଛି, ସେମିତି କ'ଣ ଅନୁଭବ କରୁଛନ୍ତି, କ'ଣ ସେ ବିଷୟରେ କ'ଣ କହିବେ?
ପ୍ରଥମତଃ ଜୟ ଜଗନ୍ନାଥ। ଆଜି ଏମିତି ଗୋଟେ ଦିନ, ଦୀର୍ଘ 73 ମସିହାରୁ ଆଜି 50 ବର୍ଷ ଆଜି ଶାନ୍ତିମୈତ୍ରୀ ଯୁବକ ସଂଘ ଗୋଲ୍ଡେନ୍ ଜୁବଲି ପାଳନ କରୁଛି, ଯେଉଁଟାକି ଆଜି ସାରା ଗାଁ ଏବଂ ଆଖପାଖ ଅଞ୍ଚଳ ଯଶୀପୁର ବ୍ଲକର ସମସ୍ତ ଗାଁ ଗଣ୍ଡାରୁ ଲୋକମାନେ, କ୍ରୀଡ଼ାବିତମାନେ ଏକତ୍ରିତ ହୋଇଛନ୍ତି, ଯେଉଁଟାକି ପ୍ରତ୍ୟେକ ଗାଁରେ ଭାଳେଣି ପଡ଼ିଛି ଯେ ନେବଦା ଶାନ୍ତିମୈତ୍ରୀ ଯୁବକ ସଂଘରେ ଗୋଲ୍ଡେନ୍ ଜୁବଲି ପାଳନ ହେଉଛି, 50 ବର୍ଷ ପାଳନ ହେଉଛି ଏବଂ ପ୍ରତ୍ୟେକ ପ୍ରାଇଜ୍ ସୁନା ଏବଂ ଗହଣାର ହେଇଛି, ଯେଉଁଟାକି ସମସ୍ତ କ୍ରୀଡ଼ାବିତମାନଙ୍କୁ ମାନେ ଆଚମ୍ବିତ କରିଦେଇଛି। ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆଜି 50 ବର୍ଷ ପାଳନ କରୁଛନ୍ତି, କେତେ ସୁନ୍ଦର ଭାବରେ ଆଜି ଏ ଗାଁର ଏ ଲୋକମାନେ, ମା ମାଉସୀମାନେ ସକାଳୁ ଉଠି ପିଠାପଣା କରି ବନ୍ଧୁବାନ୍ଧବ ଆସିବାକୁ ବାଟକୁ ଚାହିଁ ବସିଛନ୍ତି ଏବଂ ଯେଉଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭାଇ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଜି 50 ବର୍ଷ ପାଇଁ ସମସ୍ତେ ସହଯୋଗ ଏବଂ ଆମକୁ ହେଲ୍ପ କରିଥିବାରୁ ଆଜି ଆମେ 50 ବର୍ଷରେ ପହଞ୍ଚି ଯାଇଛୁ। ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ଆମେ କାମନା କରୁଛୁ।
ଧନ୍ୟବାଦ।
କ୍ରୀଡ଼ା ପ୍ରତିଯୋଗିତାକୁ ଯୁବକ ସଂଘର ସମସ୍ତ ଯୁବ ସଦସ୍ୟମାନେ ପରିଚାଳନା କରିଥିଲେ।
ପରିଚୟ, ହଁ।
ଅକ୍ଷୟ କୁମାର ମହାନ୍ତ।
ଆଜି ଯେଉଁ ଗାଁରେ ଗୋଟେ ଏତେ ବଡ଼ ଉତ୍ସବ ଟାଇପ୍ର ହେଉଛି, ଆପଣଙ୍କର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଶାନ୍ତିମୈତ୍ରୀ ଯୁବକ ସଂଘ ତରଫରୁ ଆଜି ଗୋଟେ ଗୋଲ୍ଡେନ୍ ଜୁବଲି ପାଳିତ ହେଉଛି, ସେ ବିଷୟରେ ଆପଣଙ୍କ ଅନୁଭବ ଅନୁଭୂତି କୁହନ୍ତୁ। ଆପଣ କେମିତି କ'ଣ ଷ୍ଟାର୍ଟ କରିଥିଲେ ଆପଣଙ୍କର ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ସେମିତି ପ୍ରଥମରୁ କୁହନ୍ତୁ, କେମିତି କ'ଣ କରିଥିଲେ?
ଆଜ୍ଞା ଦେଖନ୍ତୁ, ଆମେ କିଛି ଏଇ ମୋର ବୟସର ଥିଲେ, ମରିଯାଇଛନ୍ତି ଏବଂ ମୁଁ ଡାଲଠାକୁ ଫାଷ୍ଟ ପୁରସ୍କାର ଦେଇଥିଲି ଏବଂ ଯେଉଁ ପିଲା ଖେଳ କରି ଅନ୍ୟ ଗାଁରୁ ପୁରସ୍କାର ଆଣନ୍ତି, ସେଇ ଲୋକଙ୍କର ପୁରସ୍କାର ଏଇ ଗାଁରେ ବହୁତ କଷ୍ଟ କରି ଆମେ ସେଇ ପୁରସ୍କାରକୁ ବିତରଣ କରିଛୁ। ବର୍ତ୍ତମାନ ଏତେ ଖୁସି ଲାଗୁଛି, 50 ବର୍ଷ ସେଇ ପିଲାମାନେ, ଏଇ ପିଲାମାନେ, ଆମେ ଯେତେବେଳେ ବୟସ୍କ ହେଇଗଲୁ, ସେଇ ପିଲାମାନଙ୍କୁ ଆମେ ଦାୟିତ୍ୱ ଦେଇଦେଲୁ। ସୁରୁଖୁରୁରେ ଚାଲି ଆସିଛି। ଆଖିରୁ ଚିନ୍ତା କଲେ ଲୁହ ପଡ଼ିଯାଉଛି। ଏତିକି କହି
ଧନ୍ୟବାଦ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।